ଜାତିରେ ଶ୍ରେଷ୍ଠ, ବରିଷ୍ଠ। 85 days.
ଏକତ୍ରିତ ହେଇ ଓଡ଼ିଶା ସରକାରଙ୍କର ଆୟୋଜିତ ଆମ ସଂକଳ୍ପ ନିଶା ନୁହେଁ ଜୀବନ ବିଷୟରେ ସମଗ୍ର ଆଲୋକପାତ କରିବା ପୂର୍ବରୁ ଆମେ ବିଭିନ୍ନ ପ୍ରକାର ପ୍ରତିଯୋଗିତାମୂଳକ ପ୍ରତିଯୋଗ। ତ କଥା ହେଉଛି, ଏ କମ୍ପିଟିସନ୍ କାହିଁକି, ସେ ବିଷୟରେ ଆମେ ଟିକେ ଜାଣିବା। ପିଲାମାନଙ୍କର ବୌଦ୍ଧିକ ଶକ୍ତିର ପରିପ୍ରକାଶ, ଛାତ୍ରଛାତ୍ରୀମାନଙ୍କର ଆବେଗିକ ପରିପ୍ରକାଶ ଏବଂ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ହେବା ପାଇଁ ଆମେ ମଝିରେ ମଝିରେ ଏସବୁ ଜାଗ୍ରତ କରିବାକୁ ପଡ଼ିଥାଏ। ଉଦ୍ଦୀପନା, ବିଶ୍ୱାସ ଏବଂ ଆମର ଆବେଗ ଯଦି ନଥାଏ, ଆମେ କୌଣସି କାର୍ଯ୍ୟରେ ସିଦ୍ଧ ହୋଇପାରିବା ନାହିଁ। There is no man can exist without any skill power, any objective and method. We cannot go to achieve the higher goal. So in this slide, I would like to say all the competitors should be positive and to elaborate their creativity in the question related answer.
ଜୀବନ ଆପଣେଇବା। ଆସ ଆଜି ଆମେ ଏଇଠି ଶପଥ ନେବା। ଆସ ଆଜି ଆମେ ଏଇଠି ଶପଥ ନେବା, ଦେଶରୁ ନିଶାକୁ ଦୂରେଇ କରିବା। ଏତିକି କହି ମୋ ବକ୍ତବ୍ୟ
ଛାତ୍ରଙ୍କର ଭାରି ହୋଇପାରେ। ଆଜିର ଏହି ଆମ ସଂକଳ୍ପ ନିଶା ନୁହେଁ ଜୀବନ, ଏହି ବିଷୟରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଏହି ବିଷୟବସ୍ତୁ ଗୁଡ଼ିକ ନିଶାର ସେବନ ଦ୍ୱାରା ଆମ ଜୀବନ ମଧ୍ୟ ନଷ୍ଟ ହୋଇଥାଏ। ଏହି ବିଷୟବସ୍ତୁକୁ ଆଧାର କରି ମୁଁ ମୋର ବକ୍ତବ୍ୟ ରଖିବାକୁ ଯାଉଛି। ମନୁଷ୍ୟର ଜୀବନ ଦୁର୍ଲଭ ଅଟେ। ପୂର୍ବ ଜନ୍ମରେ ମନୁଷ୍ୟ କେତେକ ପୁଣ୍ୟ କାର୍ଯ୍ୟ କରିଥାଏ, ତାହା ଶ୍ରେଷ୍ଠ ଜୀବନରେ କାର୍ଯ୍ୟରତ ହୋଇଥାଏ। ସାମ୍ପ୍ରତିକ ଯୁବ ସମାଜରେ ମନୁଷ୍ୟ ତାର ବିଭିନ୍ନ କାର୍ଯ୍ୟରେ ସଫଳତା ପାଇଥାଏ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ହାନିକର ଅଟେ ମଦ୍ୟପାନ। ନିଶା ଦ୍ରବ୍ୟ କହିଲେ ଖାଲି ମଦକୁ ବୁଝାଇ ନଥାଏ। ତାଦ୍ୱାରା ତମ୍ବାକୁ, ଗୁଟକା, ନିଶା, ଡ୍ରଗ୍ସ, ସ୍ମାର୍ଟଫୋନ୍, ଗଞ୍ଜେଇ ଇତ୍ୟାଦି ମଧ୍ୟ ଗୋଟିଏ ଗୋଟିଏ ନିଶା ଦ୍ରବ୍ୟ। ନିଶା।
ବିଷୟବସ୍ତୁ ରଖାଯାଇଛି ଯେ ଆଜିର ଏହି ଆୟୋଜିତ ସଭାରେ ବିଷୟବସ୍ତୁ ରଖାଯାଇଛି ଯେ ଆମର ସଂକଳ୍ପ ନିଶା ନୁହେଁ ଜୀବନ। ଉକ୍ତ ବିଷୟକୁ ଆଧାର କରି ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି। ନିଶା ନାଁ ଶୁଣିଲେ ଆଜି ପ୍ରତ୍ୟେକ ବର୍ଗର ଲୋକ, ପ୍ରତ୍ୟେକ ସ୍ତରର ଲୋକଙ୍କର ମୁଖ ବିବର୍ଣ୍ଣ ହୋଇଯାଉଛି। କେତେ ଜନ୍ମର ପୁଣ୍ୟ ସ୍ୱରୂପେ ଆମକୁ ମନୁଷ୍ୟର ରୂପ ମିଳିଅଛି। କେତେ ଜନ୍ମର ପୁଣ୍ୟ ସ୍ୱରୂପେ ଆମକୁ ମନୁଷ୍ୟର ରୂପ ମିଳିଅଛି। ତେଣୁ ଏହାକୁ ଆମେ ଗୁରୁତ୍ୱପୂର୍ଣ୍ଣ ମନେ କରି, ହୃଦୟଙ୍ଗମ କରି ବଞ୍ଚିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଟେ।
ଉପସ୍ଥିତ ଥିବା ସମସ୍ତ ବିଚାରକ ମଣ୍ଡଳୀଙ୍କୁ ମୋର ଶତକୋଟି ପ୍ରଣାମ। ସମ୍ମାନ୍ୟ ଉପସ୍ଥିତ ସମସ୍ତ ଗୁଣୀ ଜ୍ଞାନୀ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ମୋର ଶତକୋଟି ପ୍ରଣାମ ଏବଂ ବିଭିନ୍ନ ବିଦ୍ୟାଳୟରେ ଆସିଥିବା ପ୍ରତିଯୋଗୀମାନଙ୍କୁ ମୋର ହୃଦୟରେ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମରେ ଆଜିର ଆଲୋଚ୍ୟ ବିଷୟଟି ହେଉଛି ନିଶା। ତା ଛଡ଼ା ପ୍ରତ୍ୟେକ ମଣିଷ ଜାଣୁନାହାନ୍ତି ନିଶା କ'ଣ, ନିଶାର ଅର୍ଥ କ'ଣ, ନିଶା କହିଲେ ଆମେ କ'ଣ ବୁଝୁ ଓ ନିଶା ଆମେ ଖାଇବା ଦରକାର ନାହିଁ, ଏହା ତାଙ୍କେ ମାନେ ବୁଝୁନାହାନ୍ତି। ନିଶା ଖାଇବା ଓ ନିଶା ଦ୍ରବ୍ୟ ପାନ କରିବା ଦ୍ୱାରା ସେମାନଙ୍କର ପବିତ୍ର ଜୀବନକୁ ସେମାନେ ଧ୍ୱଂସ କରିଦେଉଛନ୍ତି, ଯାହାକି ଏ କଳି ଯୁଗରେ ଏ ଲୋକମାନେ ନିଶା ସେବନ କରି ନିଜର ପବିତ୍ର ଜୀବନ ନଷ୍ଟ କରିବା ସହ ନିଜର ପରିବାର, ନିଜର ମା ବାପା ସମସ୍ତଙ୍କୁ ଭୁଲି ଯାଉଛନ୍ତି। ନିଶା ଏମିତି ଏକ ଦ୍ରବ୍ୟ ଯାହାକି ସେବନ କଲେ ନିଜର ଶରୀର ଅସୁସ୍ଥ ହୋଇପଡ଼େ, କିଡନୀ ମଧ୍ୟ ଖରାପ ହେଇଯାଇପାରେ ଓ କ୍ୟାନ୍ସର ମଧ୍ୟ ଆମେ ରୋଗାକ୍ରାନ୍ତ ହୋଇଥାଉ। ତେଣୁ ଆମେ ନିଶାକୁ ଆଡ଼େଇ ଦେବା ଉଚିତ, ନିଶା ଖାଇବା ଉଚିତ ନୁହେଁ। ବିଶେଷ କରି କମ ଯୁବକ ପିଲାମାନେ ନିଶା ସେବନ କରି ନିଜର ପଢ଼ାପଢ଼ିରେ ମଧ୍ୟ ମନ ଲଗାଉନାହାନ୍ତି। ନିଶା ସେବନ କରି ସେମାନେ ରାସ୍ତାରେ ବୁଲିଥାଉଛନ୍ତି, ସେମାନେ ଗାଡ଼ି ଚଳାଉଛନ୍ତି କମ ବୟସରେ, ଯାହାକି ସେମାନଙ୍କର ଆକ୍ସିଡେଣ୍ଟ ମଧ୍ୟ ହେଇଯାଉଛି ଏବଂ ସେମାନେ ତାଙ୍କର ଡେଥ୍ ମଧ୍ୟ ହେଇଯାଉଛି। ତେଣୁ ଆମେ ସମସ୍ତେ ନିଶାକୁ ଆଭଏଡ କରିବା ଉଚିତ। ଏ ନିଶା ଯାକ ହେଉଛି ସ୍ପିଚ୍ ଦେବା, ତାହେଲେ ଯାଇ ଆମେ ଆଗକୁ ଯାଇପାରିବା, ତାହେଲେ ଯାଇ ଆମେ ଭାବିବା ଯେ ଆମେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛୁ, ଭଲ ପାଠ ପଢ଼ିଛୁ, ଭଲ ମଣିଷ ହେଇଛୁ। ଆମେ ନିଶ୍ଚିତ ଦିନେ ନା ଦିନେ କିଏ ତ ସାହିତ୍ୟର ସ୍ରଷ୍ଟା, କିଏ ତ ଭୂଗୋଳର ସ୍ରଷ୍ଟା, କିଏ ତ ବିଜ୍ଞାନର ସ୍ରଷ୍ଟା, କିଏ ତ ଇଂଲିଶର ସ୍ରଷ୍ଟା, କିଏ ତ ଇତିହାସର ସ୍ରଷ୍ଟା, ଏମିତି ଗଣିତର ସ୍ରଷ୍ଟା ମଧ୍ୟ ହେଇକି ଦିନେ ନା ଦିନେ ଏଇ ଷ୍ଟେଜକୁ ଆସିବା ଏବଂ ଆମକୁ ଏମିତି ପ୍ରତ୍ୟେକ ଷ୍ଟୁଡେଣ୍ଟ ଯେମିତି ଆମକୁ ଦେଖୁଛନ୍ତି, ଆମେ ମଧ୍ୟ ତାଙ୍କମାନଙ୍କୁ ଆମର ବକ୍ତବ୍ୟ ପ୍ରଦାନ କରିବା। ତେଣୁ ମୁଁ ଶେଷରେ ଏତିକି କହିବି ଯେ ଆମେ ସମସ୍ତେ ଏସବୁ ନିଶା ଦ୍ରବ୍ୟ, ଗୁଟକା, ଗଞ୍ଜେଇ ଏସବୁ ଛାଡ଼ିଦେବା, ବରଂ ପାଠ ପଢ଼ାରେ ଜୀବନ ବିତାଇବା। ତା ସହ ପାଠ ପଢ଼ା ସହ ମା ବାପା, ଭାଇ ଭଉଣୀ ସମସ୍ତଙ୍କର ସ୍ୱପ୍ନ ସାକାର କରିବା ସହିତ ନିଜର ଗୁରୁଜୀଙ୍କର ସାକାର କରିବା ସ୍ୱପ୍ନ ତା।
ଆମର ବ୍ଲକ ତରଫରୁ ତମମାନଙ୍କୁ ଶୁଭେଚ୍ଛା ତଥା ଆମର ଯେଉଁ ମଞ୍ଚାସୀନ ଜଜ୍ ମାନେ ଏବଂ ଅତିଥିମାନେ ଯେଉଁ ସମୟ ଦେଇକି ଆମକୁ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଲେ, ଏହି କାର୍ଯ୍ୟକ୍ରମ ତରଫରୁ ମଧ୍ୟ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ଅଭିନନ୍ଦନ ଜଣାଉଛୁ। ବର୍ତ୍ତମାନ କାର୍ଯ୍ୟକୁ ସମାପ୍ତ ପହଞ୍ଚେଇବେ, ସାର୍ ବ୍ୟବସ୍ଥା କରିବେ। ଠିକ୍ ଅଛି, ବର୍ତ୍ତମାନ ଏହି ସଭା ସାଙ୍ଗ ହେଲା, ଆମେ ଯାଇପାରିବା।